ନାରାୟଣ ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ, ମୋହ ବଲେ ଯମୁନା ବଢ କଳନା କଳନା। ଏଇ ପରା ଆସିଗଲେଣି। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି କହିଲେ, ମାୟାରେ କୈବର୍ତ୍ତ ବୃଦ୍ଧ ବେଶ ଧରି। କୃଷ୍ଣ ବ୍ୟାସାୟ ସଚିଦାନନ୍ଦ ବିଗ୍ରହ। ଆଦିରନାଦି ଗୋବିନ୍ଦ ହରି ଓଙ୍କାର ସର୍ବକାରଣ। ହେ ପ୍ରଭୁ, ଏ ଦୁଃଖ ଦରିଆରେ ଭାସି ଯାଉଅଛି। ପ୍ରଭୁ, ଉଦ୍ଧାର କର। ପ୍ରଭୁ, ଉଦ୍ଧାର କର, ଏ ବୁଢ଼ାଟାକୁ ଉଦ୍ଧାର କର। ଭାସି ଯାଏ ଭବ ଜଳେ, ଆହେ କୃପାନିଧି, ଇଏ ଭାସି ଯାଏ ଭବ ଜଳେ, ଆହେ କୃପାନିଧି। ଉଦ୍ଧାରିବ ନାଥ ମତେ ଆସିଣ ପ୍ରୟୋଧି।
ଦାସ, କେତେ କାନ୍ଦିବୁ ରେ ଧୀବର ଦାସ। ଯମୁନାଟା ଯେତେବେଳେ କେଉଁଆଡ଼େ ଚାଲିଯାଏ, ଏ ଧୀବର ଚାଲିବାକୁ ଆପେ ସିନା ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁଆଡ଼େ ଚାଲିଯାଏ, ଏ ଧୀବର ଚାଲିବାକୁ ଆପେ ସିନା ବାଧ୍ୟ ହୁଏ। ଧରା ଜନମ ଦେଇଛି, ପଶିବି ମୁଁ ମାରୁଛି। ଧରା ଜନମ ଦେଇଛି, ପଶିବି ମୁଁ ମାରୁଛି। ଏଇ ବୋଧେ କାହାଣୀ ଶେଷ। କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ ଧୀବର ଦାସ। କେତେ କାନ୍ଦିବୁ ରେ ଏ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ ସେ ଧୀବର ଦାସ। ଆରେ କାଳିଆ କଳା ସାନ୍ତରେ, କାଳିଆ କଳା ସାନ୍ତ, ଏ କାଳିଆ କଳା ସାନ୍ତରେ, କାଳିଆ କଳା ସାନ୍ତ। ଜଣାଉଅଛି କୈବର୍ତ୍ତରେ, ଜଣାଉଅଛି କୈବର୍ତ୍ତ। ଏ କାଳିଆ କଳା ସାନ୍ତରେ, କାଳିଆ କଳା ସାନ୍ତ। ଜଣାଉଅଛି କୈବର୍ତ୍ତରେ, ଜଣାଉଅଛି କୈବର୍ତ୍ତ। ଚଉବାହା କାହାକୁ ଡର, ଚାଲି ବୁଲୁଥାଏ ଜଳ ଭିତର, କରୁଅଛି ଦଣ୍ଡବତରେ। କାଳିଆ କଳା ସାନ୍ତରେ, କାଳିଆ କଳା ସାନ୍ତ। କାଳିଆ କଳା ସାନ୍ତରେ ଜଣାଉଅଛି କୈବର୍ତ୍ତ। ଇଏ ଯମୁନା ପାଣି ମତେ ମାରିଦେଲା ରେ। ତୁଇ ତ ମତେ ମାଇଲୁ, ଇଏ ବି ମତେ ମାଇଲ, ଏ ଗାଁ ଲୋକ ସବୁ ମତେ ମାଇଲେ, ଟେକା ପଥର ଠାରୁ ସବୁ ମାଇଲେ।
ତମ ବୟସ କେମିତି ହଉଛି?
ଯମୁନା ପାଣି ମତେ ମାରିଦେଲା ରେ, ଆରେ ମାରିଦେଲା ରେ, କିରେ ସାରିଦେଲା, ସାରିଦେଲା।
ସାରେ।
ଓରେ।
ତମର କିଏ ସାରିଲା?
ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା।
ଦେଲା, ସାରିଦେଲା। ଏ ମାରିଦେଲା, ମାରିଦେଲା ରେ, ଏ ଧନ ସାରିଦେଲା, ସାରିଦେଲା। ରେ ବାବୁରେ, ବାବୁରେ, ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ହଁ ସାର୍।
ଏ ମା ମାନେ, ଏ ବୁଢା ଲୋକଟା ତମକୁ ଅନୁରୋଧ କରୁଥିଲ ମା ମାନେ,
ବାଗେଇକି ଶୁଣିଥ।
ଏ ବୁଢା ବାପା ମା ଶ୍ୱଶୁର ଗୁଡାକୁ କେବେ ହେଲେ ହୀନସ୍ତା କରିବନି ଲୋ ମା।
ନହେଲେ କୁକୁର ବଡୁକିଆ ହେଇଯିବ।
ସେ ପରା ଆପଣଙ୍କର ଚଳନ୍ତି ଦେବତା ଲୋ ମା।
ଆଉ ଜିଅନ୍ତା ଦେବତା।
ସେ ବୁଢା ବୁଢୀ ଗୁଡାକୁ ଯଦି ପୂଜା କରୁଥିବ, ତାହେଲେ ମା ମାନେ କୌଣସି ଦେବାଦେବୀକୁ ପୂଜା କରିବା ଆବଶ୍ୟକତା ନାହିଁ।
ତମେ କଣ ପାଇଁ ଯାଉଛ ମନ୍ଦିର?
ଯେତେ ଯୁବପିଢି ମୋର ଯୁବା ବୟସ ମାନେ ବସିଛ ବାବୁ, କଥା କହୁଛି ମନେ ରଖିଥିବ, ଏ ବୁଢା ବାପା ମା ଗୁଡାକୁ ଯିଏ ହତାଦର କରେ, ବଞ୍ଚି ଥାଉ ଥାଉ ଲଟେ ଖାଇଲେ ମଧ୍ୟ ତାକୁ ଅଣ୍ଟେନି ଲୋ ବାପା।
ହଁ,
ତେଣୁ ବୁଢା ବାପା ମା ଗୁଡାକୁ ସର୍ବଦା ନିଜସ୍ୱ ଭାବି ରଖିଥିବ ବାବୁ, ନିଜର ଭାବି ରଖିଥିବ। ଏ ବାହାର ହୋଇଲା ବୁଢା ଧୀବର, ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। ସହଜେ ବୟସ ଗଲା, ମତଳ ଉପର ପାଚିଲା, ଦାନ୍ତ ଆଉ ନ ରହିଲା। ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢା। ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ପୁଅ, ମାଙ୍କୁ ଟିକେ ଡାକିବା। ଏକେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ କାଳୀ, କେ କହେ ବାସେଳି, ତୁ ମୋ ବାସେଳି ମାଲୋ, ଏ ତୁ ମୋ ବାସେଳି ମା। ଏକେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ କାଳୀ, କେହୁ କହେ ବଳି, ତୁ ମୋ ବାସେଳି ମାଲୋ, ତୁ ମୋ ବାସେଳି ମା। ଆରତେ ଡାକୁଛି ତୋତେ, ଦୟା ହୋଇବୁ ମତେ।
ରାଜା, ଇଏ ଅଜା। ମରିଗଲା କି?
ଏ କିଏ କିରେ?
ଇଏ ଅଜା।
ଇଏ ବେ ଶଳା ଅଜା ଅଜା ଡାକିଲି।
ତୁ ପାନ୍ତିଆ ପାନ୍ତିଆ କଣ ଆଇଲୁ?
ଆରେ ପାନ୍ତିଆ ପାନ୍ତିଆ କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ ଆଇବି?
ତୋର ଆଉ ବଡ ବୟସ ଅଛି କରିବା ପାଇଁ?
କିରେ, ମୋର ବୟସ ନାହିଁ, କିନ୍ତୁ ହେଟା ନାହିଁ ବୋଲି କିଏ କହିଲା?
ଆଲୋ ଅଜା।
ଓରେ।
ତୋର ପିଲାପତି କିଏ ନାହାନ୍ତି କି?
ଗାଁଟି ଯାକର ବୋପା ଭାଇ ଏ ବିଜୟ ବାବୁ ପଚାରିବ, ମୁହଁ ପଚାରିଲା ବେଳକୁ ଗୋଟିଏ ନାହିଁ।
ତୁ ଶଳା ଗେଜେ ଗେଜେ ବୁଢା ହେଇଥିବୁ।
ନାହିଁ ରେ ପୁଅ, ସବୁ କଣ କହିବି, ଯେତେକ ତ ସବୁ ଛାଡି ଆଇଲେ ହାଡେ, ଆଉ ଯାହା ଅଛି ଦେଇଛି ୟାକ ହାରକୁ ଦେଇ ତ ବେଣ୍ଟ ବୁହି ପାରୁନି ଆଉ।
ହେଲୋ ଅଜା।
ଓରେ।
ଯେହେତୁ ଏଇ ଯମୁନା ଘାଟିକୁ ଆସିଛୁ ପାହାନ୍ତିଆ ପାହାନ୍ତିଆ, ଏ ବୃଦ୍ଧ ବୟସରେ ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ଆଚ୍ଛା ଆଚ୍ଛା। ହଁ ହଁ ହଁ। ହଁ, ମଲା ଗାଈର ଦାନ୍ତ ପଚାରୁଛୁ ଆଉ।
ଆଲୋ ଅଜା।
ଓ।
ମାଙ୍କଡ ବୁଢା ହେଇଗଲେ କଣ ଗଛ ଚଢା ଛାଡିଦବ?
ନା, ୟାକ ଗଛରୁ ସବୁ ଭଣ୍ଡା ତିକ ଛିଡିକିରି ଖାଇଦଉଥିବ ଆଉ।
ହେଲେ ଅଜା, ଲଙ୍କା ଶୁଖିର ବି ରାଗ ଅଛି।
ଆଉ ଦେବି ବିହନ ଗୁଡେ ମୁଁ ଯେ ତମ ବାଇରେ ରହିବ ଆଉ।
ନା ନା।
ହଁ ବଜା।
ତମ ପଛପଟେ ଯୋଉ ବନ୍ଧା ଅଛି ସବୁ ତୁମି ଦେବି, ଟିକେ ବାଗେଇକି ହେଇଯାଉ।
ଆରେ କିଏ କିରେ? କିଲୋ ମୋ ଘାଟରେ କିଏ?
କୁଆଡେ ସବୁ ଘର।
କିଲୋ ଘାଟରେ ଘାଟିଆ ବୋଲି ଇଏ କେଡାକେ ବୁଢା ମତେ ଘାଟରେ ଘାଟିଆ ବୋଲି। କିଲୋ ତଡି ନ ପାରିବେ ମତେ ଇଏ ଡବଲ ଘୁଡା ମତେ ଘାଟରେ ଘାଟିଆ ବୋଲି। କିଲୋ ଦେଖ ଏ ତ ଡରେ ନବ ପଛେ ପାନି ଗପ ଗପ ବସେ ପାନି। ଦେଖ ଏ ତ ଡରେ ନବ ପଛେ ପାନି ଗପ ଗପ ବସେ ପାନି। ଏ ବୋପା, କିଲୋ ତଳ ତଳେ ଫଟକାରେ ଲାଗୁଛି ଜାଳା ମତେ ଘାଟରେ ଘାଟିଆ ବୋଲି। ମାରେ ପୁବେଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। କିଲୋ ଶୀତୁଆ ପବନ ଅଙ୍ଗ ଏ ଲାଗଇ ଜାଡ଼ା, କିଲୋ କିଏ ଆସି ଦିଅ ଡାକ। ଆର କୂଳେ କିଏ ଥାଇ ଏ ମତେ ଡାକୁ ଛତରାଇ ଗଲେ ଖେଚି ଦେବି ମୁହିଁ। କିଲୋ ବାଜିଲେ ବିନୟ ଗୁଳା ଆଉ ନ ଯିବ ଝାଡ଼ା, କିଲୋ ଘାଟରେ ଘାଟିଆ ବୋଲି। କେଡାକୁ ଛଏନା ବୁରି ନନାରେ, ଏ କେଡାକୁ ଛେନା ବୁରି ନନା, ଏ କେଡାକୁ ଛଏନା ବୁରି ନନାରେ, କେଡାକୁ ଛଏନା ବୁରି ନନା। ଦେଖୁଛ ବହଇ ଯମୁନାରେ,
ଆଚ୍ଛା।
ଘେନ ମାଗୁଣି ଡାକ କିଏ କିରେ? ଚିନ୍ତା ମଣି। ଘେନ ମୋ ମାଗୁଣି ଡାକ କିଏ କିରେ? ଘାଟର କୂଳେ ଥାଇ ଡାକ ତୁରେ ନ ଶୁଭଇ ମୋର କର୍ଣ୍ଣରେ। କିଏ କି ବାଡ଼କ କୂଳେ ନ ଶୁଭଇ କର୍ଣ୍ଣମୂଳେ। କିଏ କି ବାଡ଼କ କୋଳେ ନ ଶୁଭଇ କର୍ଣ୍ଣମୂଳେ। ଅଯୋଧ୍ୟା ଧରି ତୁମ୍ଭରି ସୋନେ। କିଲୋ ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି? କେଉଁ ଦେଶରେ ଡାକୁଛ ଲୋ କହ କୁହ ନାଉରୀ।
ଆରେ ମୋର ନାମ ବହୁଥିବା ନାଉରୀ ବାଇ। ମଧୁପୁର ନେଇ ଆସିଛୁ ରେ ଦରଜ ଦହି। ନବଣ ପରିକର ଆମେ ଡାକୁଛୁ ଗୋପର ଗଇରେ। ହେ ନାଉରୀ ଭାଇରେ, ଡାକୁଛୁ ଗୋପର ଗଇରେ। ପାରି କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ।
ଆରେ ମୋ ନାମ ନାଉରୀ ଭାଇ।
ଦିଅ ପାରି ଡାକୁଅଛୁ ଗୋପ ଆସ ଗୋ ନାଉରୀ କରିଦିଅ ପାରି ଡାକୁଅଛୁ ଗୋପ। ପାର କରିଦେଲେ ମଥୁରାକୁ ନେବୁ ପରସ ଛେନା ଦହି। ପାର କରିଦେଲେ ମଥୁରାକୁ ନେବୁ ପରସ ଛେନା ଦହି। ଆସ ଘାଟ ତରାଇ କରିଦିଅ ତୁମେ ଯମୁନା ପାରି ଆସ ଘାଟ ତରାଇ। ପାର କରିଦିଅ ଯମୁନା ପାରି ଆସ ଘାଟ ନାଉରୀ। ପାର କରିଦିଅ ଯମୁନା ପାରି ଆସ ଘାଟ ନାଉରୀ। ଆଗ ସଖୀ, ଆମର ଅପର ପାଖେ ଧୀବର ବାହାରିଛନ୍ତି। ଯେହେତୁ ମୋର ଗୁରୁ ପୂଜ୍ୟ, ଏଇଠି ମୁଁ ନମସ୍କାର କରୁଛି। ଜଟିଆରେ ଥିଲୁ, ଆମର ପ୍ରକୃତି ଆରମ୍ଭ ହୋଇଥିଲା। ଆଜି 4-5 ବର୍ଷ ତଳେ ଆଜି ତାଙ୍କ ସହିତ ସାକ୍ଷାତ ହେଉଛି, ତେଣୁ ତାଙ୍କର ଆଶୀର୍ବାଦ ଭିକ୍ଷା ନେଉଛି। ତେଣୁ ସେ କହିଛନ୍ତି, କେଉଁଠାରୁ କେଉଁ ଉଦ୍ଦେଶ୍ୟରେ ଡାକ ପକାଉଛ, ସେଇ ବିଷୟରେ ଟିକେ କହିବା। ଶ୍ଵେତ ଦୀପୁ ମୁହିଁ ଯାଉଛି ଆଗ ଧୀବର ଭାଇ। ଗୋଲକ ଧାମରେ ସେନାଗର ସଦରୀ।
ହ୍ୟାଲୋ, ଟିକେ ରୁହ, ତମ ତାଳ ମେଳ ଠିକରେ ପଡୁନି ଯେ। ଏ କିଏ ତମେ କେଁ କାଁ କରୁଛ? ସେ ଠିକରେ ଗାଉନ୍ତୁ, ସେ ଠିକରେ ବାଜା ବଜନ୍ତୁ, ତାପରେ ତାଳ ମେଳ ବଜେଇବ। ହେଲା, ଗା।
ଗୋଲକ ଧାମରେ ବିକିବୁ ସେନାଗର ସଦରୀ। ସେଥିପାଇଁ ତୋତେ ଡାକୁଛୁ ନାମ ଆଣ ତୋରି।
ଝିଅ, ତମେ ପରିଚୟ ଦେବାକୁ ଚାରିଟା ଗୀତ ନବ?
ହଁ, ଠିକ ଅଛି।
ଚାରିଟା ଗୀତ।
ତେଣୁ ଗାଇବା ୟା ପରେ ପଦେ ପଦକେ ସୁଧାରୁଷ ଶୁଣି ଗୁଣିକ ହେବେ ଦୋଷ। ହଉ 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 ହଉ, ବହୁତ ଦିନ ହେଲା ବି ପଡି ନଥିଲା, ଆଜି ଟିକେ ହବ। ଆଉ ନାଇଁ, ହଉ, ଟିକେ ବି ହବା ଉଚିତ ବି। ଟିକେ ଖଟା ଟିକେ ହବ, ମିଠା ଟିକେ ହବ। ପଦେ ପଦକେ ଯିବା। କି ଗଉଡୁଣି ଯଦି ପାର ହବ, କଥା କହିବାକୁ ଆଜି ସମୟ ନାହିଁ ଆଉ, ଯାହା ଯିବା ବିଶ୍ୱାତ୍ମକ ଯିବା। କି ଗଉଡୁଣି ଯଦି ପାର ହବ, ଛେନା ଟିକେ ମତେ ଦେବ। ଗଉଡୁଣି ଯଦି ପାର ହବ, ଦହି ଛେନା ଟିକେ ମତେ ଦେବ। ରୂପ ଗଇ ଆସିଛ, ଚାପି କରିବି ସଜାଡ଼ି। ମୋ ଛେନାର ବିଡି, ମୋ ଛେନାର ବିଡି, ମୋ ଛେନାର ବିଡି। ଛେନାର ବିଡି, ମୋ ଛେନାର ବିଡି, ମୋ ଛେନାର ବିଡି। ବାଗେଇକି ରଖିଥା ତଳେ, କାଳେ ପଶିଯିବେ ପିମ୍ପୁଡ଼ି। ସମୟକୁ ନେଇକରି କାର୍ଯ୍ୟକ୍ରମ, ତେଣୁ ଆମେ ବି ଯିବା। ତେଣୁ ହଉ, ଆମେ ଆଉ କଥାର ବସ ନାହିଁ, ଆମେ ଯାହା କାର୍ଯ୍ୟରତ କହିବା, ଯୋଉଠି ଆବଶ୍ୟକ ପଡ଼ିବା ପଦ୍ୟ କହିବା ମାତ୍ର, ବେଶୀ କିଛି କହିବାନି। କହିଲେ ଉଦ୍ଧବ ମନେ ରଖିଥିବୁ ରେ ଉଦ୍ଧବ, ଏ ମୁଁ ମଲେ ମତେ ତୁ ପାଇବୁ ରେ ଉଦ୍ଧବ। ଏ ଉଦ୍ଧବ ମନେ ରଖିଥିବୁ ରେ ଉଦ୍ଧବ, ମୁଁ ମଲେ ମତେ ତୁ ପାଇବୁ ରେ ଉଦ୍ଧବ। ଆଜ୍ଞା, ମୁଁ ତାର ମୋହ ଭାବ କହି ଯେବେ ଠାରୁ ଯାଇ ନିଶ୍ଚିତ କୃଷ୍ଣ ଶ୍ରୀ ଦର୍ଶନ ପାଇ ନିତ୍ୟ ଭଗବାନ। ତେଣୁ ଆଜ୍ଞା, ଜୀବନ ଭିତରେ ଯେ କହନ୍ତି ମୋହମାୟାଟା ତୁଟିଗଲା ପରେ ଭଗବାନଙ୍କୁ ପାଆନ୍ତି, ଆଜ୍ଞା ସେ କଥା ମୁଁ କହୁନି। ଯିବା ଟିକେ ଶ୍ରୀମଦ ଭଗବତ ଗୀତା। ସର୍ବଧର୍ମ ପରିତ୍ୟଜ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଜୁନଙ୍କୁ କହିଥିଲେ, ତମେ ମୁଁ ତମକୁ ଉଦ୍ଧାର କରିବି। ଭଗବାନ କୃଷ୍ଣ କହିଥିଲେ, କହିଲେ ମୁଁ ତମକୁ ଉଦ୍ଧାର କରିବି, ତମେ ଏସବୁ ଜିନିଷ ଗୁଡାକ ଖଣ୍ଡନ କର। କହିଲେ ଠିକ ଅଛି, ଟିକେ ଭାଇ, ମୋ ଭାଇକି ଟିକେ ତମ ଡିବିରି ଦେଲେ ବସ, ତାପରେ ଦେଖିବା। ତେଣୁ ଭଗବାନ କହିଲେ, ଯଦି କହିଥିଲେ ନବା ପାଇଁ କି, ତାହେଲେ ସ୍ୱର୍ଗକୁ ତ କେବଳ ଯୁଧିଷ୍ଠିର ଗଲେ, କାହିଁ ଅର୍ଜୁନ ଗଲେନି? ତେଣୁ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତେଣୁ ସେଇଠୁ କଥାଟା ଆରମ୍ଭ କରିବା। ଆଜ୍ଞା, ମୃତ୍ୟୁ ସବା ପରେ ଦେଖ ଦୁର୍ଯ୍ୟୋଧନ, ଏ ପୁତ୍ର ଲକ୍ଷ୍ମଣ କୁମାର, ଏ ରକ୍ତ ନଦୀ ଗୋଟା ସନ୍ତରଣ ହେଲା। ମହାଭାରତ ଲିଖନ ଶୁଣ ତା ବାରତା। ମୋର ମରଣ ବାରତା ଶୁଣ ତାର କଥା। ତେଣୁ ମୋର ଯେଣୁ ତହିଁ ମରଣ ଲଭିବ
ମରିଗଲେ ଯାଇ ପାର କରିବି, ମୋର ମରଣ ହେଲେ ପାର କରିବି। ମରିବେ ନା? ଅହଙ୍କାରଟାକୁ ଦୂର କର। ଅହଙ୍କାର ଦୂର କଲେ ମତେ ପାଇବ ବୋଲି କହୁଛନ୍ତି ଉଦ୍ଧବକୁ। ତେଣୁକରି ମୋହମାୟା ଏଇ ଯୋଉ ଷଡ଼ରିପୁ ଯଦି ଦମନ କରିବ, ତାହେଲେ ମୋ ସହିତ ସାନ୍ନିଧ୍ୟ ପାଇବ, ଶ୍ରୀକୃଷ୍ଣ କହୁଛନ୍ତି ଉଦ୍ଧବକୁ। କିନ୍ତୁ ଅର୍ଜୁନଙ୍କୁ ବୁଝାଉଛନ୍ତି, କୁରୁକ୍ଷେତ୍ରରେ ତାର ମୋହଟା ଯାଇନି, ଅର୍ଜୁନର ମୋହ ଯାଇନି। ଏ କହୁଛନ୍ତି ମୋ ଜ୍ଞାତି କୁଟୁମ୍ବ, ତେଣୁ ୟା ମୋହଟାକୁ ଟିକେ ଦୂରେଇବାକୁ ପଡ଼ିବ। ତେଣୁ ମରଣ କିଏ ମରେ? ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେଣି ମରଇ। ଆଗ ସଖୀ, ସମସ୍ତଙ୍କର ମରଣ ଅଛି, କିନ୍ତୁ କିଏ ମରୁଛି? ପିଣ୍ଡଟା ପିଣ୍ଡରେ ମିଶିଯାଏ। ସେଇଥିପାଇଁ କହୁଛନ୍ତି, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହନ୍ତି ପାବକ ନ ଚୈଳ କ୍ଲେଦಂ ତାପ ନ ଶୋଷୟତି ମାରୁତ। ଏ ଶୁଣ ଧୀବର ମନ ସ୍ଥିର କରି, ଶରୀର ପିଣ୍ଡରେ ଜାଣ ଗୋ ମାଟିରେ ମିଶିବ ଜାଣ, ଆତ୍ମା ପୁଣି ପୁଣି ଅବିନାଶୀ ଜାଣ, ସିଏ ପାର କରେ ଜାଣ, ସେହି ଯେ ମାଧ୍ୟମ। ଜୀବକୁ କରିବ ପରିତ୍ରାଣ, ସେହି ଯେ ମାଧ୍ୟମ।
ଆରେ ପୁଅ, କହିଲେ ଯେ ସେ କହିଲେ ଯେ ଆମର ପିଣ୍ଡଟା ଯାଉଛି, କିନ୍ତୁ ଜୀବ ପରମ ଅଜର ଅମର। କିନ୍ତୁ ଅର୍ଜୁନ କଣ ସେତେବେଳେ କଣ ଜୀବନ୍ତ ଥିଲେ ନା ମୃତ ଥିଲେ? ଯେତେବେଳେ ଲକ୍ଷ୍ମଣ କୁମାର ପାର ହେଲେ ରକ୍ତନଦୀ ସନ୍ତରଣରେ, ସେତେବେଳକୁ ଲକ୍ଷ୍ମଣ କୁମାର ମୃତ ଥିଲେ ନା ଜୀବିତ ଥିଲେ? ହଉ, ସେ କଥା ଯିବା ପୁଣି ତାଙ୍କ ପଦରୁ। କହିଲା, ଦଣ୍ଡେ ନିମିଷେ ଥିଲେ ପ୍ରାଣରେ ଉଦ୍ଧବ, ଏ ନେଇ ନ ପାରେ ଜନ୍ତୁ ରାଣରେ ଉଦ୍ଧବ। ଆରେ ଯଦି ବା ହେଲା କଣ ଲେଖା ହେଇଛି? ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପ ମଧ୍ୟ ପରମାଣ। ତିନି ଯେ କର୍ମ କରଇ, ଆୟୁଷ ଥାଇ ନ ମରଇ। ହଉ, ଆମେ ହାଡ଼କୁ ଯିବା ନାହିଁ। ସେ କହୁଥିଲେ ପରା ଯେ ଶରୀର ପିଣ୍ଡଟା ଯାଏ, ତେଣୁ ବାଂସାଂସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାନ୍ତି ନର ପରାଣି ତଥା ଶରୀର ରାଣୀ ବିହାୟ ଜୀର୍ଣ୍ଣାନ୍ୟନାନି ସଂଯୋତି ନବାନି ଦେହି। ଆରେ ବଦଳାଏ କିଏ? ଏ ଜୀବ ମରଣ ନିକଟ, ଏ ବେଗ ଚିନ୍ତଇ ଅନ୍ୟ ଘଟ। ଏଟେ ଘଟ ଥିଲା କଥା ପଡିଛି, ଏଟେ ଘଟ ଥିଲା କଥା ପଡିଛି। କହିଲେ ଉଦ୍ଧବ ମନେ ରଖିଥିବୁ, ମନେ ମତେ ତୁମାଇବୁ। ତେଣୁ ତେଣୁ କରି ମୁହିଁ ଜୀବନ୍ତ ରହିଛି, ମୁହିଁ ଯେ ବେଟି ମରିବି, ମୁହିଁ ତ ମରିବି ତୁମକୁ କରିବି, ଏହି କଥା ଅଛି ଭାବି ବଇ। ଫେରି ଯାଅ ହେଲା ଯେ ମୁଁ ପ୍ରକୃତରେ ପିଣ୍ଡ ତ ବାସ୍ତବର କଥା, ଅବାସ୍ତବ କଥା ହେଲା ଆମର ପରମ ଆଉ ଜୀବ ପରମର ଖେଳ। କିନ୍ତୁ ପିଣ୍ଡଟା ସବୁବେଳେ କାହାକୁ ନେଇକରି ହୁଏ ନା ଯୋଉଠି ଜୀବ ପରମ ଥାଏ। ଇଏ ତ ତାର ଯିବା ଆସିବା ଖେଳ ଚାଲିଛି। ବାସ୍ତବରେ ଗୋଟେ ତିଆରି, ଗୋଟେ ଅବାସ୍ତବରେ ତିଆରି, ଆଉ ଗୋଟେ ସମବାସ୍ତବରେ ତିଆରି, ତିନିଟା ଜାଗା ଆଜ୍ଞା ଥାଏ। ତେଣୁ ମୁଁ ବାସ୍ତବରେ ଯୋଉଦିନ ମରିଯିବି, ତମକୁ ମୁଁ ପାର କରିବି। ମତେ ଟିକେ ସେଇ ଦର୍ଶନଟା ଦେଖାଅ।
ଆଗ ସଖୀ।
ହଁ ଗୋରାଇ।
ନାରୀ ଗର୍ଭିଣୀ ଶୋଷାବଧ, ଏହାଙ୍କ ମଧ୍ୟେ ପରମାଦ, ପାପକ ମଧ୍ୟେ ପରମାଦ। ସିଆଡ଼ୁ କୁଆଡ଼େ ଗଲା ପଦଟା? ଇଆଡ଼େ ଯାଉଛି, ମୀମାଂସା ଆଡ଼କୁ ଯାଉଛି, ଜୀବ ପରମର ଘଟ ବିଷୟରେ। ଘଟ ପଦଟା ସେ ପୁଣି ପଢିଲେ ନା, ନାକଟା ଏମିତି ସ୍ଥାନ କରି ପୁଣି ଭୁଲ ଦେଲେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। ଆଗ ସଖୀ।
ହଁ ଗୋରାଇ।
ଲକ୍ଷ୍ମଣ କୁମାର କଣ ତାର ଆତ୍ମାଟା ଥିଲା କି? ଆତ୍ମା ନଥିଲା। ଆତ୍ମା ଯାଇ ଅନ୍ୟ ଘଟରେ ମିଶି ସାରିଲାଣି। ସେଇ କଥା ଶ୍ଲୋକରେ ପଢୁଥିଲେ ନା, ଘଟଟା ଆତ୍ମା ଆଉ ଘଟରେ ମିଶି ସାରିଲାଣି। ହଁ, ସେଇଥିପାଇଁ କହୁଥିଲେ, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନବାନି ସଂଜାତି ନବାନି ଦେହି। ଶରୀର ଗୋଟିଏ ଯେମିତି ଗୋଟିଏ ପୋଷାକ, ଆମେ ନୂଆ ପୁରୁଣା ପୋଷାକଟିଏ ଯଦି ପରିତ୍ୟାଗ କରି ନୂଆ ବସ୍ତ୍ରଟିଏ ଯଦି ପରିଧାନ କରୁ, ସେମିତି ଶରୀର ଭିତରୁ ଆତ୍ମାଟା ଆଉ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସେ, ସେ ଆଉ ଗୋଟିଏ ଘଟକୁ ଚାଲିଯାଏ। ଲକ୍ଷ୍ମଣ କୁମାର ତ ଆତ୍ମାଟା ଚାଲି ଯାଇଛି। ଦୁର୍ଯ୍ୟୋଧନ କଣ ଜାଣିଛି କି ୟାର ଆତ୍ମା ଅଛି କି? ଆତ୍ମା ଥିଲେ ତ, ଜୀବ ପରମ ଥିଲେ ତ ଜାଣିଥାନ୍ତା, ସେ ହଲଚଲ ହୋଇଥାନ୍ତା ଜୀବନ ଅଛି ବୋଲି। ତେଣୁ ଜୀବନ ନାହିଁ। ନ ଜାୟତେ ମ୍ରିୟତେ କଦାଚନ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତ ପୁରାଣେ ନ ହନ୍ୟନ୍ତେ ହନ୍ୟମାନେ ଶରୀରେ। ତାଙ୍କ କଥାକୁ ଯିବା। ସେ ଆତ୍ମା ବିଷୟରେ ସେ କହିଲେ, ମୁଁ ମରିଯିବି, ପୁରା ମରିଯିବି। ଏ ଶୁଣ ଗୋ ଧୀବର ମନ ସ୍ଥିର କରି, ଏ ଶରୀର ତ୍ୟାଗ କରିଣରେ ଆତ୍ମାକୁ ତ୍ୟାଗ କରିଣ, ଜଳରେ ତୁହିରେ ଭାସିଲେ ଯେ ଜାଣ, ସବେ କରିବି ପାର ତୁହିରେ ଧୀବର। ଆତ୍ମା ଛାଡ଼ ତୋ ଶରୀର, ଯିବି ମୁହିଁ ପାର। ଆଜ୍ଞା ଦେଖନ୍ତୁ, ଭରତ ହାଣ୍ଡିରେ ପାର ହୋଇଥିଲେ ଜୀବବସ୍ତୁ। ଯଦି କହୁଛୁ ମୁଇଁ ମରିବି, ତେଣୁ ତୋ ଆତ୍ମାକୁ ପରିତ୍ୟାଗ କରି ଶବ ଆକାରରେ ତୁ ଆସ, ମୁଁ ପାର ହେବି। ଏ କୂଳକୁ ଶବ ଆକାରରେ ଆସିଲେ, ଲକ୍ଷ୍ମଣ କୁମାର ଯେମିତି କୂଳରେ ଲାଗିଥିଲା ତାର ଶବ ଭାସି ଭାସି, ସେମିତି ଆସିଲେ ମୁଁ କେମିତି ପାର ହେବି, କଣ କରିବି? ତୁ ପରିତ୍ୟାଗ କର ତ ଆତ୍ମା।
ଆରେ ପୁଅ, ଗାଉଥିଲେ ନୈନମ ଛିଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତାପ ନ ଶୋଷୟତି ମାରୁତଃ। କିରେ, ଆତ୍ମାକୁ କେବେ କଣ କିଏ ବୁଡେଇ ପାରେ, ପୋଡି ପାରେ? ଛାଡି ତୁ ଆତ୍ମା କଥା, ଆମ ବାସ୍ତବ କଥା ଯିବା। ଲକ୍ଷ୍ମଣ କୁମାର ଶବ ଥିଲା, ତେଣୁ କରି ସେ ଶବଟା ଭାସି ରହିଲା। ଯୋଉ ଶରୀରରେ ଜୀବ ଅଛି, ସେ କେବେ ଭାସିବ ଆଜ୍ଞା? କେବେ ସମ୍ଭବ ନୁହେଁ। ହଉ, ପୁଣି କହିଲେ ଯେ ତମେ ଆତ୍ମତ୍ୟାଗ କର। ଆତ୍ମତ୍ୟାଗ କିଏ କିଏ କରନ୍ତି? ଟିକେ ଠୁକୁ ବଜେଇବା, ଭଲ କରି ବଜେଇବା। ବୋଲେ ଋଷି ବଲ୍ଲୀକ ତପସ୍ୟାର୍ଥୀ ଦଧୀଚି ନାମେ ଋଷି ଅସ୍ତି। ଇଏ 6 ଜଣ କରିପାରନ୍ତି, କିନ୍ତୁ ତା ଭିତରୁ ତ ମୁଁ ସାଧାରଣ ଜଣେ ଲୋକ ମଣିଷ। ସେମାନେ ପ୍ରାଣଟାକୁ କଣ କରିବେ? ଆଉ ଗୋଟେ ଘଟକୁ ନେଇପାରନ୍ତି, ଆଉ ଗୋଟେ ଘଟକୁ ଆଣିପାରନ୍ତି। ଆଜ୍ଞା, ହଁ, ମୁଁ କହିଦଉଛି। ତେଣୁ ମୁଁ ତ ଜଣେ ସାଧାରଣ ମାନବ, ଭଗବାନ ଜନ୍ମ ଦେଇଛି ମତେ। ତେଣୁ କହିଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ। ତେଣୁ ମୋର ପ୍ରାଣଟା ଅଛି, ମୁଁ କେମିତି ଏମିତି ବିସର୍ଜନ ଦେଇଦେବି? ଆରେ ୟାକୁ ତୁ କଣ ବିଷ ଖାଇ ମରି? ବିଷ ଖାଇ ମଲେ ବି ତଥାପି ହେଲେ ବି ଯଦି ପ୍ରାଣଟା ଯିବ, ଭାରି କଷ୍ଟରେ ଯିବ। ତେଣୁ କେତେଟା ଦୋଷ ଅଛି।
ଆମେ ଅଛି ଯେ ମୁଁ ମରିବି କେମିତି? ମୋର କଥାଟା ହଉଛି, ମୋର ମରିବା ସରିବାଟା ତାଙ୍କ କାଥରେ ଅଛି। କଣ ପାଇଁ କହିଲେ, ସେ ମକରନ୍ଦ ପାନ କରି ହୋ ଗୋବିନ୍ଦ, ଇଏ ହେଳେ ତରିଲେ ବ୍ରଜ ନାରୀ ହୋ ଗୋବିନ୍ଦ। ଇଏ ଜଗନ୍ନାଥ ଦାସ ଶେଷରେ ଗୋଟେ ପଦ ଲେଖିଲେ। କଣ ଲେଖିଲେ? ସେ ପଦର ଶେଷ ପଦଟାକୁ ଆକ୍ସା କରି ଗୋଟେ ଲେଖିଛନ୍ତି। କହିଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। କହିଲେ, ବିଶ୍ୱାସ ମୂଳେ ଜଗତ, ବିଶ୍ୱରେ ହୁଏ ଆତଯାତ। ଆଜ୍ଞା, ମୁଁ ଗୋଟେ କଥା ଶୁଣିଛି, ପୁରାଣ କିମ୍ବଦନ୍ତୀରେ ଅଛି, ଇଏ ଗୋପୀମାନେ କୁଆଡେ ପୁରା ଅମୃତ ଅମୀୟ ରମରୁ ଖାଇକିରି ନିଜକୁ ନିଜେ ସମାଧିସ୍ଥ ହେଇଛନ୍ତି। କେତେ ଜଣ ହେଇଛନ୍ତି ମୁଁ ପ୍ରମାଣ ଦେବି। ତେଣୁ ମୁଇଁ ତ ଆଜ୍ଞା ହେଇପାରୁନି, ବୋଧେ ତାଙ୍କ ଭିତରୁ କାଳେ ଗୋଟେ ସମାଧିସ୍ଥ ହେଇକିରି ମରିଗଲେ ତାଙ୍କ ଦେହରେ କାଳେ ଭାସି ଆଇଲେ। ତେଣୁ ଆଜ୍ଞା, ମୁଁ ତ ଅଜ୍ଞାନ ତ ହୀନ ଲୋକ, ତେଣୁ ଆଜ୍ଞା ମୁଁ ମୂର୍ଖ ଲୋକ, ମୁଁ କି ପ୍ରକାର ହେବି ଆଜ୍ଞା? ତେଣୁ ସିଏ କହିଲେ ଯେ ମୁଁ ଯଦି ମରିବାକୁ ପଡିବ କେମିତି ନା, ଅପମୃତ୍ୟୁ ସଦମୃତ୍ୟୁ ମୃତ୍ୟୁ ସେ ବ୍ରହ୍ମାକ୍ରସ ଇଏ ସଦବ ଦୈବ ମୁଚ୍ୟତେ ମୃତ୍ୟୁ ନାମ ପଞ୍ଚ ଶାଖାୟ। ମରଣଟା ପାଞ୍ଚ ପ୍ରକାର ଆସେ। କିଏ କିଏ କହନ୍ତି କେତେ ଅନେକ ପ୍ରକାର। ଗରୁଡ଼ ପୁରାଣ ଅନୁସାରେ ପାଞ୍ଚ ପ୍ରକାର ମରଣଟା ଆସେ। ତେଣୁ ଏ ପାଞ୍ଚ ପ୍ରକାର ମରଣଟାକୁ ମୁଁ ନିଶ୍ଚିତ ଯଦି ମରିବି ତେଣୁ ଯାଇକିରି ହବ। ଏ ପାଞ୍ଚ ପ୍ରକାର ମରଣରୁ କୋଉ ମରଣଟା ହେଲେ ମରିବି, ସେ ମତେ ବୁଝେଇବେ ଟିକେ।
ଆଜ୍ଞା ଦେଖନ୍ତୁ, ସିଏ କହିଲେ ଯେ ମୋର ମରଣ ହେଲେ ଯାଇ ପାର କରିବି। ଡଙ୍ଗାଟା ଆଣିଲେ ଅପମୃତ୍ୟୁ କେମିତି ହୁଏ? ଆକ୍ସିଡେଣ୍ଟ ହେଲେ ଅପମୃତ୍ୟୁ। କିଏ ଯଦି ଆତ୍ମହତ୍ୟା କଲା, ରସି ଲଗେଇଲା କି ଜହର ଖାଇଲା, ସେଟାକୁ ଅପମୃତ୍ୟୁ କୁହାଯାଏ। କିନ୍ତୁ ଯାର ଆୟୁଷ ପୁରିଯାଏ ତାକୁ ଅପମୃତ୍ୟୁ କୁହାଯାଏ ନାହିଁ। ତେଣୁ ତମେ ପ୍ରଥମରୁ ତ କହିଲ ମୋର ମରଣ। ତେଣୁ ମରଣ ଯଦି ହେବ, ଡଙ୍ଗାଟା ଆଣିଲେ ତୁ ଯଦି ବୁଡ଼ି ମଲୁ, ତାହେଲେ ଏଇ ସବୁଟା ଆସିଲେ ମୁଁ ପାର ହେବି। ମୁଁ କହିଲି ତାପରେ ରୁହ।
ଆଜ୍ଞା, ଠିକ ଅଛି, ହଉ।
ବିଶ୍ୱାସ କହିଲେ କହ କହି ଆସ ଜଗନ୍ନାଥ ମତେ ଯେ କରଇ ବିଶ୍ୱାସ, କରେ ତାର ସର୍ବନାଶ। ସଠିକ ପ୍ରମାଣ ଦେବି, ଆତ୍ମା ନିଜ ଘଟରୁ ଅନ୍ୟ ଘଟକୁ ଯାଇଛି ନାହିଁ। ଶୁଣ ଟିକେ ମନ ଦେଇ। ଏ ଶୁଣ ଗୋ ଧୀବର ମନ ସ୍ଥିର କରି, କାମାନନ୍ଦ ଯୋଗୀ ଜାଣ ଗୋ, କାମାନନ୍ଦ ଯୋଗୀ ଜାଣ। ତାଙ୍କ ଘଟରୁ ଆତ୍ମା ପରିତ୍ୟାଗ କରି ଅନ୍ୟ ରାଜାରେ ପ୍ରବେଶ ମୃତ ଥିଲା ଜାଣ। କାମ ଶାସ୍ତ୍ରରେ ଜାଣିଣ ଗୋଟେ ଯେ ପଶିଣ। ଦେଖନ୍ତୁ, ଜଣେ ରାଜା ମରିଯାଇଛି।
ଠିକ ଅଛି।
ରାଣୀମାନେ କାନ୍ଦୁଛନ୍ତି।
ମୁଁ ନାହିଁ କରୁନି।
କାମାନନ୍ଦ ଯୋଗୀ, ଆଜ୍ଞା ଟିକେ କହୁଛି, କାମାନନ୍ଦ ଯୋଗୀଙ୍କୁ କହିଲେ ତମେ ସବୁଥିରେ ଉତ୍ତୀର୍ଣ୍ଣ ହେଲ, କିନ୍ତୁ କାମଶାସ୍ତ୍ରରେ ସେ ପରାସ୍ତ।
କାମଶାସ୍ତ୍ରରେ ତୁମେ ପରାସ୍ତ ହେଲ।
ତେଣୁ ସେ
ତେଣୁ ଅନ୍ୟ ଜଣଙ୍କ ରାଜାଙ୍କ ଘଟରେ ସେ 25ଟା କାମଶାସ୍ତ୍ର
କାମଶାସ୍ତ୍ର ଅସଫଳ।
ଆଜ୍ଞା, ମୁଁ କହିବି କଣ?
ଆତ୍ମା କେମିତି
ମୁଁ କହିଦେଲି ତ ପ୍ରଥମରେ ଯେ ମୁଁ ଯୋଗୀ ନୁହେଁ, ସନ୍ନ୍ୟାସୀ ନୁହେଁ, ଶାସ୍ତ୍ରୀ ନୁହେଁ। ମୁଁ ଗୋଟେ କାମରୁ ମୋ ଆତ୍ମାଟା ଆଉ ଗୋଟେ କାହାକୁ ପ୍ରେରିତ କରିପାରିବି ତେଣୁ ଯେ ମୁଁ ତ ନୁହେଁ, କରିଛନ୍ତି ଲୋକ, କିନ୍ତୁ ସେ ଲୋକ ଦ୍ୱାରା କିଏ ପାର ହେଇଛନ୍ତି କି?
ଯାଇପାରିବନି।
ପ୍ରମାଣ କିଛି ଅଛି?
କିଛି ନାହିଁ।
ସେ ଲୋକ ଗୁଡାକ ଶବ ଗୁଡାକ ଜଗେଇ ରଖିଥାନ୍ତି, ପୁଣି କାମାସକ୍ତ ହେଲା ପରେ ପୁଣି ତାଙ୍କ ଘଟରେ ଆସି ପ୍ରମାଣିତ ହେଇଛି। ଆମର ଆଜ୍ଞା ଏ ଯୋଉ ଆମର ତ୍ରିନାଥ ମେଳାରେ ଆଜ୍ଞା, ତ୍ରିନାଥ ମେଳା ବହିରେ ବି ମଧ୍ୟ ଗୋଟେ ଲେଖା ଅଛି। ଆଉ ଗୋଟେ ମଧ୍ୟ ଆମର ଯୋଉ ଶନୀଶ୍ୱର ପୁରାଣ, ତାଙ୍କ ମେଳାରେ ମଧ୍ୟ କିଛି ଲେଖା ଅଛି। କେତେ ଯୋଗୀ ଯୋଗାନ୍ତ, ଯୋଗୀ କଥା ଛାଡ଼ିଦିଅ, ଯୋଗୀ ମାନଙ୍କ ସେମାନେ ହେଲେ ବାୟୁ
ସେ ମହାପୁରୁଷ କଥା।
ଦୈର ଯୋଗୀ ପୂରକ। ତେଣୁ ମୋର କଥା ଥିଲା ଯେ ମୁଁ ସେ କହିଲେ ଯେ ଖାଲି ରଖିଲେ ତତ୍ତ୍ୱଟାକୁ, ଇଏ ତତ୍ତ୍ୱଟା ଯଦି ବା ମରିଯାଏ, କୋଉ ମଲା ଶବ ଉପରେ ଖାଲି ନିଜ ଶବଟା ହଉଛି ମଲା ଆଜ୍ଞା। କହିଲେ ପଞ୍ଚଭୂତରେ ପଞ୍ଚ ଆପେଟି ଯାଏ ମିଶି।
ଭଲ କଥାଟେ ସମସ୍ତେ ଆଜିକାଲି ଟିକିଏ ହେଲେ ଖାଲି ତତ୍ତ୍ୱ ଆଡ଼କୁ ଯାଉଛନ୍ତି, କିନ୍ତୁ ମୁଁ କହେ ତିନି ପ୍ରକାର ଆଦର୍ଶକୁ ଯେ ଦେଖେଇ ପାରେ ମୁଁ ତାକୁ ପ୍ରଣାମ କରେ। ଗୋଟେ ବାସ୍ତବ, ଗୋଟେ ଅବାସ୍ତବ, ଆଉ ଗୋଟେ ସମବାସ୍ତବ। ଇଏ ତିନିଟାକୁ ଯିଏ ଦର୍ଶନକୁ ଦେଖେ ମୁଁ ତାକୁ ଆଜ୍ଞା ଗ୍ରହଣ ଯୋଗ୍ୟ କରେ। ଖାଲି ଯେ ତତ୍ତ୍ୱରେ ଅଛି, ତତ୍ତ୍ୱରେ ଥାଏ, ଆମର କ'ଣ ପୌରାଣିକ କିମ୍ବଦନ୍ତୀ ଅଛି କିଛି, ଆମର ନିତ୍ୟ ବିସ୍ତଳୀ କିଛି କିମ୍ବଦନ୍ତୀ ଅଛି।
ହଉ ଧୀବରର ପୁଅ, ଆଉ ଯିବାନି, କାହିଁକି ତାକୁ ସମାଧାନ କଲେ ସକାଳ ପାଇବ।
ଆଜ୍ଞା।
ନା ସେ ଯାଇପାରିବା ନା ଛନ୍ଦରୁ ଫିଟି ପାରିବା। ତେଣୁ ଅପର ପକ୍ଷକୁ ଦେଖିବା, ତାଙ୍କର ଆପଣ ବିଶ୍ରାମ ନିଅନ୍ତୁ।
ହଉ।
ଅପର ପକ୍ଷ ବାଦ୍ୟକାର ବାଦ୍ୟ ଦିଅ।
ଜୋରା ଗାଡ଼ିଆ, ଜୋରା ଜୋରା ଗାଡ଼ିଆ।